କେନ୍ଦ୍ର ସରକାରଙ୍କ ଦ୍ୱାରା ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି, ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠ ବନିବେ ଭାରତର ସ୍ଥଳସେନା ମୁଖ୍ୟ। ବର୍ତ୍ତମାନ ସ୍ଥଳସେନା ମୁଖ୍ୟ ଅଛନ୍ତି ଉପେନ୍ଦ୍ର ଦ୍ୱିବେଦୀ ଓ ଉପେନ୍ଦ୍ର ଦ୍ୱିବେଦୀଙ୍କ ଜାଗାରେ ଆପଏଣ୍ଟ ହେବେ ଧୀରଜ ସେଠ। 30 ଜୁନ 2026ରେ ବିଧିବଦ୍ଧ ଭାବରେ କାର୍ଯ୍ୟଭାର ଗ୍ରହଣ କରିବେ। 31 ଅଗଷ୍ଟ 2028 ପର୍ଯ୍ୟନ୍ତ ଏ ପଦବୀ ରହିବେ ଧୀରଜ ସେଠ। ଜାନୁଆରୀ 15 ତାରିଖକୁ ଆମେ ସ୍ଥଳସେନା ଦିବସ ବା ଇଣ୍ଡିଆନ ଆର୍ମି ଡେ ହିସାବରେ ଅବଜର୍ଭ କରୁଛେ। ଆଉ 2026 ମସିହାରେ ଆମେ 78ତମ ଆର୍ମି ଡେକୁ ଅବଜର୍ଭ କରିଥିଲେ, ଜୟପୁର ଆକୁ ଅବଜର୍ଭ କରାଯାଇଥିଲା। କିଛି ଦିନ ତଳେ ଭାରତର ନୌସେନା ମୁଖ୍ୟ ବି ଆପଏଣ୍ଟ ହେଇଛନ୍ତି। କୃଷ୍ଣ ସ୍ୱାମୀନାଥନ ଭାରତର ନୂଆ ନୌସେନା ମୁଖ୍ୟ ଆପଏଣ୍ଟ ହେଇଥିଲେ। ତୁମେ ସମସ୍ତେ ଗୋଟେ କ୍ୱେଶ୍ଚନ ଆନ୍ସର କମେଣ୍ଟ ସେକ୍ସନରେ କହିବ, ନୂଆ CDS ବି ଆପଏଣ୍ଟ ହେଇଛନ୍ତି, ଚିଫ୍ ଡିଫେନ୍ସ ଷ୍ଟାଫ ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? କମେଣ୍ଟ ସେକ୍ସନରେ କ୍ୱେଶ୍ଚନ ଆନ୍ସର କରିବ। ପ୍ରତ୍ୟେକ ଦିନ ସକାଳ 7ଟା ଏମିତି ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟ ମୁଁ ମୋର ରେଗୁଲାର କରେଣ୍ଟ ଆଫେୟାର କ୍ଲାସ ନେଇକି ଆସୁଛି। ତ ରେଗୁଲାର କରେଣ୍ଟ ଆଫେୟାର କ୍ଲାସକୁ ଜଏନ୍ କରିବା ପାଇଁ ଜମାରୁ ଭୁଲିବନି। ତା ସହିତ ଆଡ୍ଡା ଷ୍ଟୋର ଯେକୌଣସି ବେଚକୁ ଏନରୋଲ କରିବା ପାଇଁ ଯୋଉ ଚାହୁଁଛନ୍ତି, ମୋ କୋଡ୍ Y281 ବ୍ୟବହାର କରିବା ପାଇଁ ଜମା ଭୁଲିବନି। ଧନ୍ୟବାଦ।